ଦାନ୍ତହୀନ ମନ୍ଦିର ଆଇନ ଅପରାଧୀଙ୍କୁ ଉତ୍ସାହିତ କରୁଛି କି? ଆମେ ଏଥିପାଇଁ ଏପରି କହୁଛୁ କାରଣ ବାରମ୍ବାର ସମାନ ଅପରାଧ ଘଟୁଥିବା ସାମ୍ନାକୁ ଆସୁଛି। ତଥାପି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ରାଜ୍ୟ ସରକାର ଏପରି ଉଲ୍ଲଂଘନକୁ ରୋକିବା ପାଇଁ ନିୟମରେ ସଂଶୋଧନ କରିବା ବିଷୟରେ ବିଚାର କରୁଛନ୍ତି। ଏପଟେ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ, ଜରିମାନା ବ୍ୟବସ୍ଥାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଅପରାଧୀ। ଶ୍ରୀମନ୍ଦିର ଭିତରେ ଗୁପ୍ତଚର କ୍ୟାମେରା ଧରି ଭକ୍ତଙ୍କ ବାରମ୍ବାର ଚିହ୍ନଟ ଆଉ ସୁରକ୍ଷା ଅସଙ୍ଗତି ନୁହେଁ, ଏହା ଦୁର୍ବଳ ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନର ସିଧାସଳଖ ପରିଣାମକୁ ସୂଚାଉଛି। ବହୁତ ଉଲ୍ଲଂଘନ ସତ୍ତ୍ୱେ ଅଧିକାଂଶ ଅପରାଧୀଙ୍କୁ କେବଳ ଚେତାବନୀ କିମ୍ବା ସଂକ୍ଷିପ୍ତ ପ୍ରଶ୍ନ ପଚାରି ଛାଡ଼ି ଦିଆଯାଉଛି, ଯାହା ଏହି ଧାରଣା ସୃଷ୍ଟି କରେ ଯେ ନିୟମ କଠୋର କିନ୍ତୁ ପରିଣାମ ନରମ। ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତଙ୍କ ଅନୁଯାୟୀ ସ୍ପଷ୍ଟ ଏବଂ ସ୍ଥିର ଦଣ୍ଡର ଅଭାବ ଏହି ପ୍ରସଙ୍ଗକୁ ଏକ ନିୟମିତରେ ପରିଣତ କରିଛି। ଯାହାକୁ ଧରାଯାଏ, କିଛି ସମୟ ପାଇଁ ଅଟକ ରଖାଯାଏ, ପରେ ଛାଡ଼ି ଦିଆଯାଏ ଏବଂ ଶୀଘ୍ର ଆଉ ଏକ ଘଟଣା ସାମ୍ନାକୁ ଆସେ। ଦୃଷ୍ଟାନ୍ତମୂଳକ ଆଇନଗତ କିମ୍ବା ପ୍ରଶାସନିକ ଦଣ୍ଡ ବିନା ପ୍ରତିରୋଧ କାରକ ପ୍ରାୟ ଅସ୍ତିତ୍ୱହୀନ ବୋଲି ସେମାନେ ସୂଚିତ କରନ୍ତି। ସୁରକ୍ଷା ବିଶ୍ଳେଷକମାନେ ଯୁକ୍ତି ଦିଅନ୍ତି ଯେ ଶ୍ରୀମନ୍ଦିର ଭଳି ଏକ ଉଚ୍ଚ ସମ୍ବେଦନଶୀଳ ଅଞ୍ଚଳରେ, ଯେଉଁଠାରେ ଫଟୋଗ୍ରାଫି ସ୍ପଷ୍ଟ ଭାବରେ ନିଷେଧ, ଏହି ପ୍ରୟାସକୁ ନିରୁତ୍ସାହିତ କରିବା ପାଇଁ ପରିମାଣ ଯଥେଷ୍ଟ ଦୃଢ଼ ହେବା ଆବଶ୍ୟକ। ନୀତି ଏବଂ ପ୍ରବର୍ତ୍ତନ ମଧ୍ୟରେ ଏହି ବ୍ୟବସ୍ଥା ଏବେ ଜନସାଧାରଣଙ୍କ ଚିନ୍ତାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି କର୍ତ୍ତୃପକ୍ଷ ଏକ ଦୃଢ଼ ସମାନ କାର୍ଯ୍ୟ ପ୍ରୋଟୋକଲ ସ୍ଥାପନ କରନ୍ତି ଯାହା ଦୃଶ୍ୟମାନ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଏପରି ଉଲ୍ଲଂଘନ ଜାରି ରହିବାର ସମ୍ଭାବନା ଅଛି, ଯାହା ସୁରକ୍ଷା ଏବଂ ମନ୍ଦିରର ପବିତ୍ରତା ଉଭୟକୁ କ୍ଷୁଣ୍ଣ କରିବ। ଚଳିତ ବର୍ଷରେ ପଶ୍ଚିମବଙ୍ଗର ଜଣେ ଭକ୍ତ ଭାସ୍କର ସାମନ୍ତ ଗର୍ଭଗୃହ ଭିତରେ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଧରାପଡ଼ିଥିଲେ। ଧାର୍ମିକ ଭାବନାକୁ ଆଘାତ କରୁଥିବା କାର୍ଯ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ଲିପ୍ତ ରହିବା ପାଇଁ ପୋଲିସ ସାମନ୍ତଙ୍କୁ ପ୍ରାସଙ୍ଗିକ ବ୍ୟବସ୍ଥା ଅନୁଯାୟୀ ଶ୍ରୀମନ୍ଦିର ମନ୍ଦିର ଆଇନ ଧାରା 30A(4)(c) ଅନୁଯାୟୀ ମଧ୍ୟ ତାଙ୍କୁ ଅଭିଯୁକ୍ତ କରାଯାଇଥିଲା, ଯାହା ମନ୍ଦିର ଭିତରେ କ୍ୟାମେରାକୁ ନିଷେଧ କରେ। ତଥାପି ଆଇନ କେବଳ ଏକ ସାଧାରଣ ଦଣ୍ଡ ପ୍ରଦାନ କରେ, ସର୍ବାଧିକ 2 ମାସ ଜେଲ୍ ଏବଂ 1000 ଟଙ୍କା ଜରିମାନା। ଅନେକ ଏହାକୁ ବହୁତ ନମ୍ର ମନେ କରନ୍ତି, ବିଶେଷ କରି ଯେତେବେଳେ ଗୁପ୍ତଚର ଚଷମା ଏବଂ ଗୁପ୍ତ ମାଇକ୍ରୋ କ୍ୟାମେରା ଭଳି ଗୁପ୍ତ ଉପକରଣ ସୁରକ୍ଷା ଯାଞ୍ଚରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଉଛି। ବଢୁଥିବା ଘଟଣା ପ୍ରତିକ୍ରିୟାରେ ଓଡ଼ିଶା ସରକାର ମନ୍ଦିର ଆଇନର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଷୟରେ ବିଚାର କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ଆଇନରେ ସଂଶୋଧନକୁ ସମର୍ଥନ କରିଛନ୍ତି, ଯାହାଦ୍ୱାରା ଗୁପ୍ତଚର କ୍ୟାମେରା ବ୍ୟବହାର ସମେତ ଅନଧିକୃତ ଚିତ୍ର ଗ୍ରହଣକୁ ଏକ କଗ୍ନିଜେବଲ ଅପରାଧ ଭାବରେ ଗ୍ରହଣ କରାଯିବ, ଯେଉଁଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜାମିନ ଅଯୋଗ୍ୟ ବ୍ୟବସ୍ଥା ରହିବ। ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ମନ୍ଦିର ପରିସରରେ ମୋବାଇଲ ଫୋନ୍ ଏବଂ କ୍ୟାମେରା ବ୍ୟବହାରକୁ କେବଳ ଅଧିକାରିକ ପ୍ରାପ୍ତ ସୁରକ୍ଷା କର୍ମୀଙ୍କ ପାଇଁ ସୀମିତ କରିବା ମଧ୍ୟରେ ଲକ୍ଷ୍ୟ ରଖିଛି। ପର୍ଯ୍ୟବେକ୍ଷଣ ଉନ୍ନତି ହୋଇଛି, କିନ୍ତୁ ଦାୟିତ୍ୱହୀନତା ହ୍ରାସ ପାଇଛି। ଭୂମିରେ କର୍ତ୍ତୃପକ୍ଷମାନେ ନଜର କଡ଼ାକଡ଼ି କରିବା ଆରମ୍ଭ କରିଛନ୍ତି। ମନ୍ଦିର ଦ୍ୱାରରେ ପୋଲିସ କର୍ମଚାରୀ ଏବଂ ଶରୀର ପିନ୍ଧା କ୍ୟାମେରା ସହିତ ସଜ୍ଜିତ ଉଭୟ ପ୍ରତିରୋଧ ଏବଂ ପ୍ରମାଣ ସଂଗ୍ରହ ପାଇଁ। ତଥାପି ଭକ୍ତ ଏବଂ ସେବକଙ୍କ ପାଇଁ ଏଗୁଡ଼ିକ ପ୍ରତିକ୍ରିୟାଶୀଳ ପଦକ୍ଷେପ ଭାବରେ ରହିଯାଇଛି। ସେମାନେ ଯୁକ୍ତି ଦିଅନ୍ତି ଯେ କେବଳ ପ୍ରଯୁକ୍ତିବିଦ୍ୟା ଦୃଢ଼ ସ୍ଥିର ଭାବରେ ଲାଗୁ ହୋଇଥିବା ଦଣ୍ଡକୁ ବଦଳାଇ ପାରିବ ନାହିଁ, ଯାହା ବର୍ତ୍ତମାନର ବ୍ୟବସ୍ଥାରୁ ଏବେ ବି ହଜିଯାଇଛି। ବୁଧବାର ପୁରୀ ଶ୍ରୀମନ୍ଦିରରେ ଜଣେ ବ୍ୟକ୍ତି ଗୁପ୍ତ କ୍ୟାମେରା ଲଗାଇ ଚଷମା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଏକ ନୂତନ ସୁରକ୍ଷା ଉଲ୍ଲଂଘନ ଚିହ୍ନଟ ହୋଇଛି। ସେହି ବ୍ୟକ୍ତି ମନ୍ଦିର ନୀତି ନିୟମ ଉଲ୍ଲଂଘନ କରି ପତିତ ପାବନର ଦୃଶ୍ୟ ରେକର୍ଡ କରିଥିବା ସନ୍ଦେହ କରାଯାଉଛି। ସୂତ୍ର ଅନୁଯାୟୀ ସେ ବ୍ୟକ୍ତି ଗୁପ୍ତଚର ଚଷମା ପିନ୍ଧି ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ସନ୍ଦେହଜନକ ଉପକରଣ ଦେଖି ଏବଂ ତାଙ୍କୁ ଅନୁସରଣ କରିବା ପରେ ପଚରାଉଚରା ପାଇଁ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା। ଏହି ଘଟଣା ଏକ କ୍ରମରେ ଏକ ସଦ୍ୟତମ ଘଟଣା, ଯାହା ମନ୍ଦିରର ପବିତ୍ରତା ଏବଂ ସୁରକ୍ଷା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସରକାର ଏପରି ଉଲ୍ଲଂଘନକୁ ରୋକିବା ପାଇଁ ପ୍ରଚଳିତ ନିୟମରେ ସଂଶୋଧନ କରିବା ବିଷୟରେ ଚିନ୍ତା କରୁଛନ୍ତି। ପୁନରାବୃତ୍ତି ଘଟଣାଗୁଡ଼ିକ ମନ୍ଦିର ପରିସରରେ କୌଣସି ଅନଧିକୃତ ଉପକରଣ ପ୍ରବେଶ ନ କରିବା ପାଇଁ ଦୃଢ଼ ଆଇନଗତ ବ୍ୟବସ୍ଥା ଏବଂ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତାକୁ ସୂଚିତ କରୁଛି। ମନ୍ତ୍ରୀ କହିଛନ୍ତି, କିଛି ଲୋକ ଡ୍ରୋନ୍ ଉଡ଼ାଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଚଷମାରେ ଲାଗିଥିବା ଗୁପ୍ତ କ୍ୟାମେରା ନେଉଛନ୍ତି। ଏପରି କାର୍ଯ୍ୟକଳାପ ସହିତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଖୁବ୍ ଶୀଘ୍ର ନିୟମରେ ପରିବର୍ତ୍ତନ ଆଣିବା ଏବଂ ଏଥିରେ ଦଣ୍ଡ କିଛି ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଲୋକଙ୍କ ମନରେ ଦଣ୍ଡର ଭୟ ରହିବ, ଯାହାଫଳରେ ସେମାନେ ଅପରାଧ କରିବେ ନାହିଁ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଠାରେ ଆମେ କହି ରଖୁଛୁ, ଗୁପ୍ତ କ୍ୟାମେରା ସହିତ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ଘଟଣା କ୍ରମଶଃ ବଢ଼ିବାରେ ଲାଗିଛି।
5 ଅଗଷ୍ଟ 2025ରେ ଗୁପ୍ତ ସ୍ପାଏ କ୍ୟାମେରା ସହିତ ଚଷମା ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ଗୁଜରାଟର ଜଣେ ଯୁବକ ଧରାପଡ଼ିଥିଲେ ଏବଂ ସମାନ ପ୍ରକାରର ଅଭିଯୋଗରେ ଅଗଷ୍ଟ 4 ତାରିଖରେ ପଶ୍ଚିମବଙ୍ଗର ଆଉ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ଏହା ବ୍ୟତୀତ ଚଳିତ ବର୍ଷ ଜୁଲାଇ 29ରେ ପୁରୀ ଶ୍ରୀମନ୍ଦିର ଭିତରେ ଦୃଶ୍ୟ ରେକର୍ଡ କରିବାକୁ ଚେଷ୍ଟା କରାଯାଉଥିବା ସମୟରେ ଆଉ ଜଣେ ଯୁବକ ଏକ ଗୁପ୍ତ କ୍ୟାମେରା ଡିଭାଇସ୍ ସହିତ ଧରାପଡ଼ିଥିଲେ। ଏହି ଘଟଣା ମନ୍ଦିରର ସୁରକ୍ଷା ଏବଂ ପବିତ୍ରତା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଥିଲା।